ଜଣ ଡିରେକ୍ଟର, କିଛି ଜଣ ତ ନୁହଁ, ଜଣେ ଡାଇରେକ୍ଟର ଅଛନ୍ତି, ସେ ମତେ କହିଛନ୍ତି, ଭଲ ଆକ୍ଟିଂ କେବେ ଶିଖିବ? ମତେ ଇଭେନ୍ ଗୋଟେ ଚାକର ରୋଲ ବି ମିଳୁନା, ସେ ଚାକର ରୋଲରେ ମୁଁ ଏମିତି କାମ କରିଥିବି, ସେଟା ଲୋକ ଭାବୁଥିବେ, ନାଇଁ ରେ, ସେ ଭାଇ ବେଷ୍ଟ କରିଛି। ଯେମିତି ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ମୋର ଏଇଭଳିଆ ଝିଅ ଦରକାର, ସେଇଭଳିଆ ଝିଅ ଦରକାର, ଝିଅଟା ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। ଯଦି ଝିଅ ସଂଖ୍ୟା କମି ଯାଉଛି, ପୁଅ ସଂଖ୍ୟା ବଢି ଯାଉଛି, ତାହେଲେ ଝିଅମାନେ ଡିମାଣ୍ଡ କରିବା ଆରମ୍ଭ କରିବେ, ମତେ ଏଇଭଳିଆ ପୁଅ ଦରକାର, ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। ଆମେ ଯେମିତି ଡାଉରି ନେଉଛୁ, ସେମାନେ ସେମିତି ଡାଉରି ଦେବେ, ଆମକୁ ନେଇକି ଯିବେ। ସେ ଡିରେକ୍ଟର ଜଣ କହନ୍ତି, ଭଲ ଆକ୍ଟିଂ କେବେ କରିବ? ଆରେ କେବେ ଆସ, କେବେ ବସ, କେବେ କଥାବାର୍ତ୍ତା ହୁଅ, କେତେବେଳେ ଇମୋସନ ବିଲ୍ଡଅପ୍ ଜାଣ।
ମୁଁ ଆଜି ଆସି ଏମିତି ଜଣେ ଗେଷ୍ଟଙ୍କ ପାଖରେ ପହଞ୍ଚିଛି, ଯାହାଙ୍କର ଫିଟନେସକୁ ନେଇକି ଅଲିଉଡର ଚର୍ଚ୍ଚା। ତାଙ୍କ ଫିଟନେସକୁ ନେଇକି ସେ ସବୁବେଳେ କିଛି ନା କିଛି କହିଥାନ୍ତି ଆଉ କଣ୍ଟ୍ରୋଭର୍ସି ବି ବହୁତ ସମୟରେ ସେ ରହିଛନ୍ତି, ତାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଆସିଛି। ଆଉ ମେନ୍ ହେଉଛି ସେ ଗୋଟେ ଓଡ଼ିଶାରେ ଗୋଟେ ପିକ୍ଚର ମାନେ ପିକ୍ଚର ଟାଇମରେ, ମାନେ ଏମିତି କିଛି ଟ୍ରେଣ୍ଡ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ଗୋଟେ ଏମିତି କାମ କରିଛନ୍ତି, କିନ୍ତୁ ଗୋଟିଏ ଟ୍ରେଣ୍ଡ ସେ ଚେଞ୍ଜ କରିଛନ୍ତି। ସେ ଟ୍ରେଣ୍ଡଟା ଏଇଆ ହେଇଛି ଯେ ସିଏ ନର୍ମାଲ ଝିଅମାନେ ଶ୍ୱଶୁର ଘର ଯାଆନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ସେ ନିଜେ ଶ୍ୱଶୁର ଘର ପଳେଇଛନ୍ତି। ଆଉ ଶ୍ୱଶୁର ଘର ଯାଇକି ସେ କଣ କଣ ହେଇଛି ତାଙ୍କ ସହିତ, ଆପଣମାନେ ସେ ଦେଖି ସାରିଛନ୍ତି। ତ ସିଏ ଆଉ କେହି ନୁହନ୍ତି, ଆପଣମାନେ ଠିକ ଗେସ୍ କରିଛନ୍ତି ସିଏ କିଏ ହେଇଥିବେ। ତ ସିଏ ହଉଛନ୍ତି ଆମର କ୍ୟାମେରାମ୍ୟାନକୁ କହୁଛି ତାଙ୍କ ଉପରେ ଫୋକସ୍ କରିବେ, ସେ କିଏ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ୱାନ୍ ଆଣ୍ଡ ଓନ୍ଲି ସୁଦର୍ଶନ ସାହୁ ଉର୍ଫ ଦୀପୁ। ଆପଣମାନେ ବହୁତ ମତେ ନ୍ୟୁ ନ୍ୟୁ କ୍ୟାରେକ୍ଟର ଦେଖିଥିବେ, 'cause I'm lead protagonist of Indian, ମାନେ ଓଡ଼ିଶାର ସିନେମା ଆଣ୍ଡ ଓଡ଼ିଶାର ସିରିଏଲ। ବର୍ତ୍ତମାନ ଆପଣ ମତେ ଆଗରୁ ଜାଣିଥିଲେ, ମତେ ଗୋଟେ ନୂଆ ମେଗା ଧାରାବାହିକ ଚାଲିଥିଲା, ଯାହାର ନାଁ ଥିଲା ଝିଅ ଆମର ନୂଆ ବୋହୂ। ସେଥିରେ ଶିବ ଚରିତ୍ର, ଡେଭିଲ ଚରିତ୍ରରେ ଜାଣିଥିଲେ। ଆଉ ବର୍ତ୍ତମାନ ଗୋଟେ ଭାଇ ଭଉଣୀର ଷ୍ଟୋରି ଚାଲିଛି ତରଙ୍ଗରେ, ଯାହାର ନାଁ ହଉଛି, ସିରିଏଲ ନାଁ ହଉଛି ଅତୁଟ ବନ୍ଧନ। ଆଉ ମୁଁ ହଉଛି ଆପଣମାନଙ୍କର ୱାନ୍ ଆଣ୍ଡ ଓନ୍ଲି କୃଷ୍ଣା। ଯୋଉ ଆପଣ ମତେ କହିଲେ ନୂଆ ଟ୍ରେଣ୍ଡ ସେଟ୍ ହେଲା କି ସଦାବେଳେ ଝିଅ ଯାଏ ଶ୍ୱଶୁର ଘରକୁ, ପୁଅଟା କାହିଁ ଶ୍ୱଶୁର ଘରକୁ ଗଲା? ଆଜ୍ଞା, ତା ପଛରେ ମଧ୍ୟ କିଛି ଗୋଟେ ରିଜନ ଥିଲା। ରିଜନ ଥିଲା କଣ କି ସଦାବେଳେ ଝିଅ ଯାଏ ଶ୍ୱଶୁର ଘରକୁ ସେତେବେଳେ, କାହିଁକି ନା ଝିଅମାନଙ୍କର ସଂଖ୍ୟା ଅଧିକ। ଯେହେତୁ ଭ୍ରୂଣ ହତ୍ୟା କରାହଉଛି ଇଣ୍ଡିଆରେ, ଅବର୍ସନ କରିଦଉଛନ୍ତି, ଯେହେତୁ ଜାଣୁଛନ୍ତି ପେଟରେ ଝିଅ ଅଛି, ସେଥିପାଇଁ ଭ୍ରୂଣ ହତ୍ୟା କରିଦଉଛନ୍ତି। ଯଦି ଏମିତି ସବୁ ଜିନିଷ ଚାଲେ, ଗୋଟେ ରିସର୍ଚ୍ଚ କହୁଛି some thousand in a day ଭ୍ରୂଣ ହତ୍ୟା ଆଜି ପର୍ଯ୍ୟନ୍ତ ବି ହଉଛି। ଯଦି ସେଇ ଜିନିଷ ସବୁ ଚାଲେ, 2030-35 ବେଳକୁ ଯଦି ଝିଅ ସଂଖ୍ୟା କମିଯିବ, ପୁଅ ସଂଖ୍ୟା ବଢିଯିବ। ଯେମିତି ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ମୋର ଏଇଭଳିଆ ଝିଅ ଦରକାର, ସେଇଭଳିଆ ଝିଅ ଦରକାର, ଝିଅଟା ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। ଯଦି ଝିଅ ସଂଖ୍ୟା କମି ଯାଉଛି, ପୁଅ ସଂଖ୍ୟା ବଢି ଯାଉଛି, ତାହେଲେ ଝିଅମାନେ ଡିମାଣ୍ଡ କରିବା ଆରମ୍ଭ କରିବେ, ମତେ ଏଇଭଳିଆ ପୁଅ ଦରକାର, ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର। ଆମେ ଯେମିତି ଡାଉରି ନେଉଛୁ, ସେମାନେ ସେମିତି ଡାଉରି ଦେବେ, ଆମକୁ ନେଇକି ଯିବେ। ତ ଏଇଭଳିଆ କିଛି ଷ୍ଟୋରିଟା ଥିଲା। ମେନ୍ ତାର ରିଜନ ହଉଛି, ତା କୋର୍ ଜିନିଷ ହଉଛି, ଯେତେବେଳେ ସୋସାଇଟିରେ ଝିଅମାନଙ୍କ ସଂଖ୍ୟା କମିଯିବ ଆଉ ପୁଅମାନଙ୍କ ସଂଖ୍ୟା ବଢିଯିବ, ତାହେଲେ କ'ଣ ପ୍ରୋବ୍ଲେମଟା ହବ, ସେଇ ବିଷୟରେ ସେଇ ମୁଭିରେ ଡିସ୍କସ୍ ଅଛି ଆଉ ଡିସ୍କସ୍ ମଧ୍ୟ କରାହେଇଛି। ସେଇ ମୁଭିର ନାଁ ହଉଛି ପୁଅ ଜନମ ପର ଘରକୁ। ନିଶ୍ଚିତ ଭାବରେ ଆପଣ ତରଙ୍ଗରେ ଦେଖିବେ ସେଇ ଟେଲିଫିଲ୍ମଟି।
ତ ଫାର୍ଷ୍ଟ ଏବେ ମୁଁ ପଚାରୁଛି, ମାନେ ଶିବ, ମାନେ ଏବେ ଯୋଉ ଆମର ଶିବ କ୍ୟାରେକ୍ଟରରେ ଥିଲେ ଆଉ ଏବେ ଦୀପୁ ଅରିଜିନାଲ, ମାନେ ରିଏଲ ଦୀପୁ ଯିଏ, ତ ତାଙ୍କର ଏବେ ଯୋଉ କଥା ଆମେ ଶୁଣିଲେ, ସେ ବହୁତ ହାପି ଥିବା ଜଣା ପଡୁଛି। ତ ଏବେ ପଚାରୁଛି, ସେ ଏବେ କେମିତି ଅଛନ୍ତି, ଆକ୍ଚୁଆଲି କେମିତି ଅଛନ୍ତି?
ମୁଁ ଆଜ୍ଞା absolutely I'm doing great by the grace of Mahaprabhu Shri Jagannath. ଅଧିକ ଇଂଲିଶ ହେଇଗଲା, ତଳେ ସବୁ କମେଣ୍ଟରେ କହନ୍ତି, କାହିଁକି ଏମିତି ଇଂଲିଶ ଝାଡୁଛ? 'Cause I know. ହଁ, I know English, I know how to talk, I love this accent. ଏମିତି କହୁଛି। ଯେହେତୁ ଆପଣମାନେ ପଚାରିଲେ, ଆପଣ ପଚାରିଲେ କେମିତି ଅଛନ୍ତି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକରଟେ, ମୁଁ ଭଲ ଅଛି। ଆଉ ଯେମିତି ଛାଡ଼ି ଯାଇଛନ୍ତି ଜଗନ୍ନାଥ ମହାପ୍ରଭୁ, ସେମିତି ଅଛି। ବାପା ମାଙ୍କ ଦୟା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଯୋଉ ଲକ୍ଷ ଲକ୍ଷ ଦର୍ଶକମାନେ ଦେଖୁଛନ୍ତି, ନେଗେଟିଭିଟି ତ ବହୁତ କହୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ, I don't care about them, ଯିଏ ମୋତେ ନେଗେଟିଭ କହୁ। ବଟ୍ ଚାଲିଛି, ଜଗନ୍ନାଥଙ୍କ ଦୟାରୁ ଭଲ ଅଛି। ବହୁତ ହିତାକାଂକ୍ଷୀ ଲୋକମାନେ ଅଛନ୍ତି, ଭଲ ଅଛି।
ସେ ଯୋଉ ମୁଭିର ଅଫରଟା ଯେତେବେଳେ ପାଇଲେ, କେମିତି ଲାଗିଲା? ଯେତେବେଳେ ଫାର୍ଷ୍ଟ ଆସିଲା ଯେ ତୁମେ ଶାଶୁ ଘରକୁ ଯିବ, କଣ କରିବ, ଶାଶୁ ଘରେ ତମ ଏଇଆ ଟର୍ଚର ହବ, ତମକୁ ଏଇଆ ସବୁ ସାମ୍ନା କରିବାକୁ ପଡିବ, କେମିତି ଲାଗିଲା ଫାର୍ଷ୍ଟ ଶୁଣିକିରି?
ଶୁଣିକି ତ ଗୋଟେ ରିଅଲ କଥା ମୁଁ କହିବି, ତରଙ୍ଗ ଆଜି ପର୍ଯ୍ୟନ୍ତ ମତେ ଯାହା ବି ପ୍ରୋଜେକ୍ଟ ଦେଇଛନ୍ତି, ସବୁତକ ରିସର୍ଚ୍ଚ ବେସ୍ ପ୍ରୋଜେକ୍ଟ ଥାଏ ଆଣ୍ଡ କ୍ୟାରେକ୍ଟର ଗୁଡାକ ଭେରି ଚ୍ୟାଲେଞ୍ଜିଂ ଥାଏ। ତ I'm not chocolate hero, I'm very raw kind of guy. ମତେ ଦିଅନ୍ତି ରୋମାନ୍ସ ଆଉ ଇମୋସନ, ଏଗୁଡ଼ା ସବୁ ମତେ ଦିଅନ୍ତି ଆଣ୍ଡ ରାଉଡିନେସ୍, ରନେସ୍। ତ ଏଇସବୁ ମତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଦେଇଛନ୍ତି। କିନ୍ତୁ ସେଇଟା ମତେ ଶୁଣି ଯେତେବେଳେ ଷ୍ଟୋରି, ମତେ ସିଲେକ୍ଟ ଏଇଥିପାଇଁ କରିଛନ୍ତି କି କାହିଁକି ନା ତାଙ୍କର ଗୋଟେ ବିଲିଭ ଅଛି କି ହଁ, ଏ ପିଲାଟା ହିଁ ଭଲ କ୍ୟାରେକ୍ଟରରେ କରିପାରିବ, ଭଲ ଭଲ ଜିନିଷ କରିପାରିବ। ତ ସେଇଥିପାଇଁ ଦେଲେ। ଆଣ୍ଡ ଷ୍ଟୋରି ଶୁଣିକି ମତେ I was like, what going to happen right now? ସଦାବେଳେ ଗୋଟେ ଟ୍ରେଣ୍ଡ ଚାଲି ଆସିଛି, ଗୋଟେ ଝିଅଟେ ଯିବ ଶ୍ୱଶୁର ଘର, ଶାଶୁ ଘରକୁ, ବଟ୍ I'm going to my in-laws house. So that feeling was amazing. I was a little bit shocked. ମାନେ ମୁଁ ମାନେ ଆଉଟ୍ ଥିଲି ମାଇଣ୍ଡ, କ'ଣ ହୁଏ, କେମିତି ହୁଏ। ତାପରେ ରିସର୍ଚ୍ଚଟା ଜାଣିଲି କି ଏଗୁଡ଼ା ସବୁ ହଉଛି, ଏମିତି ହଉଛି, ଭ୍ରୂଣ ହତ୍ୟା କରାହଉଛି। ତାପରେ ହଁ, ମୁଁ ନିଜକୁ ଏଷ୍ଟାବ୍ଲିଶ କଲି ଗୋଟେ କ୍ୟାରେକ୍ଟର ଭିତରେ, ଏଇଆ ହବ, ଏଇଆ ହବ। ତାପରେ ମୁଁ ନିଜ ଗ୍ରାଫ ସେଟ୍ କଲି କି ଏମିତି ଆକ୍ଟିଂ କରିବାର ଅଛି କ୍ୟାମେରା ସାମ୍ନାରେ, ଏଇଆ କରିବାର ଅଛି। ତା ଛଡା ମୁଁ ଆଉ ଗୋଟେ କଥା ବି କହିବି। ଆଉ କିଛି ଜଣ ଡିରେକ୍ଟର, କିଛି ଜଣ ତ ନୁହଁ, ଜଣେ ଡାଇରେକ୍ଟର ଅଛନ୍ତି, ସେ ମତେ କହିଛନ୍ତି, ଭଲ ଆକ୍ଟିଂ କେବେ ଶିଖିବ? ଏଇଟା ଗୋଟେ କଣ୍ଟ୍ରୋଭର୍ସିର କଥା। କଣ୍ଟ୍ରୋଭର୍ସି ଯାହା ମୁଁ କହେ ଆଜ୍ଞା, ମୁହଁରେ କୁହେ। I talk openly in front of anyone. I don't care anyone. ହଁ, ମତେ ଡାଇରେକ୍ଟର ଜଣେ କହନ୍ତି ନା, ତମେ ଭଲ ଆକ୍ଟିଂ କେବେ ଶିଖିବ? ଆରେ ଭଲ ଆକ୍ଟିଂ ଆସ, 5 ପେଜ 6 ପେଜ ସିନ୍ ଦିଅ, with emotion, with everything, with ବିନା ଯୋଉ ପ୍ରମ୍ପଟିଂରେ ଟୋଟାଲ ଠିଆ ହେଇ ଗାଇବାର ଦମ ମୋର ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ଏଇଟା ମୁଁ କନଫିଡେଣ୍ଟ ନୁହଁ। ହଁ, ମୁଁ କନଫିଡେଣ୍ଟ ଅଛି, but this is not over confident. If I'm doing something, I'm good at something, then I'm doing it. ମତେ ସେ ଡିରେକ୍ଟର ଜଣ କହନ୍ତି, ଭଲ ଆକ୍ଟିଂ କେବେ କରିବା? ଆରେ କେବେ ଆସ, କେବେ ବସ, କେବେ କଥାବାର୍ତ୍ତା ହୁଅ, କେତେବେଳେ ଇମୋସନ ବିଲ୍ଡଅପ୍ ଜାଣ, କେତେବେଳେ କେତେଟା କେତେଟା ରସ ଉପରେ କାମ କରାଯାଏ, ନବରସ ଉପରେ ସବୁ ଜାଣି। ଭାବନ୍ତି କଣ କହିଲେ, ଆରେ କିଛି ଜାଣିନି, ମୂର୍ଖଟା, ପାଠ ରେଡି ମୋର।
ଭଲ ଆକ୍ଟିଂ କହିବାକୁ ଗଲେ କାହାକୁ ବୁଝାଯାଏ? ଭଲ ଆକ୍ଟର କିଏ? ଆକ୍ଟିଂଟା କଣ?
ମୋ ପାଇଁ ଆକ୍ଟିଂର ଡେଫିନେସନ କିଛି ଅଲଗା, କାହା କାହା ପାଇଁ ଅଲଗା ଥିବ। ମୋ ପାଇଁ ଆକ୍ଟିଂର ଡେଫିନେସନ ଅଲଗା। ଆକ୍ଟିଂର ମାନେ ହଉଛି ଏଇଆ ମୋ ପାଇଁ, ମୁଁ ଗୋଟେ ସିଚୁଏସନରେ ଅଛି, ସାମ୍ନା ଲୋକ ଯାହା କହୁଛି ମୁଁ ତାକୁ କେମିତି ରେସ୍ପଣ୍ଡ କରୁଛି, ତାକୁ କେମିତି ରିପ୍ଲାଏ ଦଉଛି, that is acting. ମୁଁ ଆକ୍ଟିଂ ଆଜ୍ଞା କାହାଠୁ ଶିଖି ନାହିଁ, କୋଉ ମଣିଷଠୁ ମାନେ ଶିଖି, ମାନେ ଗୋଟେ କୋଉ ଇନଷ୍ଟିଚ୍ୟୁଟରୁ ଶିଖି ନାହିଁ। ମୁଁ ଗ୍ରୁମିଂ ହେଇଛି। ମୁଁ କେବେ ଜୀବନରେ ହଲ୍ ଯାଇନି, ମୁଁ କେବେ ଜୀବନରେ ଫିଲ୍ମ ହଲ୍ ଯାଇନି କି କେବେ ପାର୍ଟି କରିବା ପାଇଁ ଯାଇନି, ପବ୍ ଫବ୍ ଏଗୁଡ଼ା ସବୁ ଯାଇନି। ମତେ ଲୋକ ପଚାରନ୍ତି, କାହିଁକି, ତମେ କେମିତି ଆକ୍ଟିଂ ଶିଖିଲ, ଇଏ କଲ, ସିଏ କଲ? ମୁଁ ଆଜ୍ଞା ରିଅଲ ଲାଇଫରେ ଲୋକମାନଙ୍କୁ ଅବଜର୍ଭ କରେ। To be honest, I observe people. ଗୋଟେ ରିକ୍ସାବାଲା ରିକ୍ସା ଚଲେଇକି ଯାଉଛି, ତାର ତା କ୍ଲାଇଣ୍ଟ ପ୍ରତି ରିଆକ୍ସନ କେମିତି ରହିବ, ସେ କେମିତି ବିହେଭ କରିବ, I analyze that. ଗୋଟେ ଟଲି ବାଲା ଟଲି ଚଲେଇକି ଯାଉଛି, ସେ ମାଲ ବୋହିଲା ବେଳେ ତାର କେମିତି ରିଆକ୍ସନ ରହୁଛି, ତାର ପର୍ସନାଲିଟି କେମିତି ରହୁଛି, I observe that. ଗୋଟେ ମଲ୍ଟାଇ ମିଲିୟନର, ଗୋଟେ ବିଲିୟନର ଲୋକ, ଗୋଟେ ରିଚ୍ ଲୋକ, ଗୋଟେ ବିଜନେସମ୍ୟାନ କେମିତି ତା କ୍ଲାଇଣ୍ଟ ସହ ଡିଲ୍ କରୁଛି, କେମିତି ତା ବିହେଭ କରୁଛି ୱାଇଫ ସହ, ତା ଭାଇମାନଙ୍କ ସହ, ସୋସାଇଟିରେ, I analyze that. ମୁଁ ସେଇଠୁ ଆଗେ ଆକ୍ଟିଂ ଶିଖେ। ଆଣ୍ଡ ମୁଁ ଜାଣିଛି, ନବରସ ବିଷୟରେ ଜାଣିଛି। ଯୋଉମାନେ ଆମର ପାଠ ପଢୁଛନ୍ତି, ଯୋଉମାନେ କଳା ଶିଖିକି ଆସନ୍ତି, ତାଙ୍କୁ ଏସବୁ ଜିନିଷ ପଢାଯାଏ। ବଟ୍ ମୁଁ ତ ସେଇ ସୌଭାଗ୍ୟ ପାଇନି ନା। କିନ୍ତୁ I observe people. ଯୋଉମାନେ କଳା ଶିଖିକି ଆସିଛନ୍ତି ଆମର ସଙ୍ଗୀତ ମହାବିଦ୍ୟାଳୟ, ଯୋଉମାନେ ପାସ୍ ଆଉଟ୍, ମୁଁ ସେମାନଙ୍କୁ ଆନାଲାଇଜ କରେ, ସେମାନଙ୍କୁ ବସେ, କଥାବାର୍ତ୍ତା। ମୋର ବହୁତ ସାରା ସମ୍ପର୍କରେ ଲୋକମାନେ ଅଛନ୍ତି ଯୋଉମାନେ ସେଇଠୁ ପାସ୍ ଆଉଟ୍, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହୁଏ। ଆଣ୍ଡ ବହୁତ ବଡ଼ ଜିନିଷ ଗୋଟେ ରିଭିଲ୍ କରିବି, ଏନ୍ଏସଡିଏନ୍ ବହୁତ ଜଣ ଅଛନ୍ତି, ସେମାନେ ଓଡ଼ିଶାର ନୁହନ୍ତି କିନ୍ତୁ ବମ୍ବେର। ମୁଁ ସେମାନଙ୍କୁ ପର୍ସନାଲି କଥା ହୁଏ, ତାଙ୍କ ଗ୍ରାଫ ଗୁଡାକ ବୁଝେ, କ'ଣ ଶିଖାଯାଏ ଆପଣମାନଙ୍କୁ, ଆପଣ କେମିତି ଆକ୍ଟିଂ କରନ୍ତି, what is acting, ଆକ୍ଟିଂରେ କ'ଣ ଦରକାର। ତ ମୁଁ ସେଇଠୁ ଆକ୍ଟିଂ ଶିଖେ ଆଜ୍ଞା।
ସବୁବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ନ୍ୟୁଜରେ ରୁହନ୍ତି ଆପଣ କଣ୍ଟ୍ରୋଭର୍ସିକୁ ନେଇକିରି, କେତେବେଳେ ଲଭ୍ ଲାଇଫକୁ ନେଇକି ତ କେତେବେଳେ ପୁରା ଫ୍ରି ଫ୍ରାଙ୍କ କଥାକୁ ନେଇକିରି। କଣ ପାଇଁ?
It's all about confidence. I know who I am. ମୁଁ ଜାଣିଛି ମୁଁ କ'ଣ। I know what I want be in future. ମୁଁ ଜାଣିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଫ୍ୟୁଚରରେ କୋଉଠି ଥିବି। ମୋ ମାଇଣ୍ଡ ସେଟ୍ ଆଜ୍ଞା କ୍ଲିୟର ଅଛି। ଆଣ୍ଡ ମୁଁ ଯାହା କରିବାକୁ ଚାହୁଁଛି ମୁଁ ଜାଣିଛି, ମୁଁ ଯାହା ହେବି ଫ୍ୟୁଚରରେ ମୁଁ ସେଟା ଜାଣିଛି। ଆଉ ମୁଁ ମୋ ନିଜ ଉପରେ ବିଲିଭ୍ କରେ, ମୋ କର୍ମ ଉପରେ ବିଲିଭ୍ କରେ। So that's why my mindset is this kind of. And ଆଉ ରହିଲା କଥା କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି କ'ଣ? ଯିଏ ସଦାବେଳେ ସତ କଥା କହେ ତା ପଛରେ ତ କଣ୍ଟ୍ରୋଭର୍ସି ଛାଡ଼େନି। ଆଣ୍ଡ ମୋ ପଛରେ ସେମିତି କିଛି କଣ୍ଟ୍ରୋଭର୍ସି ନାହିଁ, ସେମିତି କଣ୍ଟ୍ରୋଭର୍ସି କେବେ କିଛି ହେଇନି। ବଟ୍ ଲୋକମାନେ କୁହନ୍ତି କି ଏଇଟା ଏମିତି ଫୋପାଡ଼ି କଥାବାର୍ତ୍ତା କରୁଛି। ଆରେ ମୁଁ କହିବି, ମୁଁ ସେତିକି କନଫିଡେଣ୍ଟ ଅଛି, I'm in phenomenal shape, ମୁଁ ଏକ୍ସରସାଇଜ କରୁଛି, ମୁଁ ଫିଜିକାଲି ଫିଟ୍ ଅଛି, ମେଣ୍ଟାଲି ଫିଟ୍ ଅଛି, emotionally I am balanced and I know how to deal with someone. ମୋ ସାମ୍ନାରେ ଜଣେ କଥାବାର୍ତ୍ତା କଲେ ମୁଁ କେମିତି କଥାବାର୍ତ୍ତା ହେବି, I no. ତ ସେଇଥିପାଇଁ I'm this kind of confident.
5 years ପରେ ଦୀପୁ ନିଜକୁ କୋଉଠି ଦେଖୁଛନ୍ତି?
5 years ପରେ I'll be in top in this industry. I don't know I'll be there or not, but ମୁଁ ନିଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଅନ୍ତରାତ୍ମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଅନ୍ତରାତ୍ମା କହୁଛି ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଛିଟା କଲ୍ୟାଣ କରୁଛନ୍ତି ନିଜ ଚାକରଟାକୁ, ମୁଁ ତାଙ୍କର ଗୋଟେ ଚାକର। ତ 5 year down line I'll be there in top in this industry. Acting line ମୁଁ ଟପ୍ ହେଇକି ଥିବି। I will be the very richest person in this industry and in this society, and I'll be the multi-trillionaire After 5 years down line, 5 ବର୍ଷ ପରେ I'll be the multi trillionaire. ବାସ୍, ମୋ ମାଇଣ୍ଡ ସେଟ୍ ସେଇଆ ଆଜ୍ଞା। ହଉ କି ନ ହଉ, I don't care, but ମୋ ମାଇଣ୍ଡ ସେଟ୍ ସେଇଭଳିଆ, I'll be there.
ଦୀପୁଙ୍କର ଯେତେଟା ସିରିଏଲ୍ସ ଆମେ ଦେଖିଛୁ, ସବୁଥିରେ ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର ନେମ୍କୁ ନେଇକିରି ଅଛି। କଣ ପାଇଁ? ମାନେ ସେଟା କଣ ଆପଣ ଚୁଜ୍ କରନ୍ତି ଯେ ଜଗନ୍ନାଥ ପ୍ରେମୀ ଏତେ ଆପଣ, ତ ସେଥିପାଇଁ ଶିବ, କୃଷ୍ଣା କଣ ପାଇଁ?
ଏଇଟା ବଢିଆ କ୍ୱେଶ୍ଚନଟେ ପଚାରିଲ। ଦେଖ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ସଦାବେଳେ ନିଏ, ତ ସେଇଥିପାଇଁ ମେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟା। ମୁଁ ଏମିତି କାହାକୁ କହେନି କି ମତେ ଏଇ କ୍ୟାରେକ୍ଟର ଦିଅ, ମୋର ଏଇ ନାଁଟା ହଉ ନା, ଏମିତି ହେଇଯାଏ କୋଇନ୍ସିଡେନ୍ସ ଏଇଭଳିଆ। ମେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟା। ଆଣ୍ଡ ସେଇଥିପାଇଁ ଫର୍ଷ୍ଟ ସିରିଏଲରେ ମୋ ନାଁ ଥିଲା ଶିବ, ଆଉ ଏ ସେକେଣ୍ଡ ସିରିଏଲରେ ମୋ ନାଁ ଅଛି କୃଷ୍ଣା। ତ
ତ ସବୁବେଳେ ରୋମାଣ୍ଟିକ କ୍ୟାରେକ୍ଟର ଥିଲା, ଆଉ ଏପାଳି ଯୋଉ ମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଟା ଗୋଟେ ଭାଇ ଭଉଣୀର ଗୋଟେ ଇମୋସନାଲ କ୍ୟାରେକ୍ଟର। ତ ମାନେ ବହୁତ ମୁଁ ଦେଖିଛି ଏତିକି ମାନେ ଏପିସୋଡ ବହୁତ ମାନେ ପୋଜେସିଭ, ପ୍ରୋଟେକ୍ଟିଭ ଭଉଣୀ ପାଇଁ ଥାଏ। କଣ ଅସଲ ଲାଇଫରେ ନିଜ ଭଉଣୀ ପାଇଁ ପ୍ରୋଟେକ୍ଟିଭ, ଝିଅଙ୍କ ପାଇଁ ସେମିତି ପ୍ରୋଟେକ୍ଟିଭ ଥାନ୍ତି ସେ?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲ। ମୁଁ ମୋ ଭଉଣୀ ପାଇଁ ବହୁତ protective, protective in a good way, not in bad way. ତୁ ଏମିତି ପିନ୍ଧିବୁନି, ସେମିତି ପିନ୍ଧିବୁନି, ଇଆଡ଼େ ଯିବୁନି, ସିଆଡ଼େ ଯିବୁନି, ନୋ। ମୁଁ I respect every single girl in the society, but I don't trust any girl. ମୋ ଭଉଣୀ, ମୋ ମମିକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଟ୍ରଷ୍ଟ କରେନି। ଏଇଟା କିଛି ଖରାପ କଥା ନୁହଁ। ମୁଁ ସବୁ ଝିଅଙ୍କୁ ରେସ୍ପେକ୍ଟ କରେ। I respect every single girl in this industry, in this society, industry କହୁଛି, in this society. ମୁଁ ଆପଣଙ୍କ କ୍ୱେଶ୍ଚିନ୍ କଣ ଥିଲା ଭୁଲିଗଲି। କାହିଁକି ଏମିତି ପ୍ରୋଟେକ୍ଟିଭ? ହଁ, ମୁଁ ଆକ୍ଚୁଆଲି ଏମିତି ପ୍ରୋଟେକ୍ଟିଭ, କିନ୍ତୁ ଭଲ ୱେରେ ପ୍ରୋଟେକ୍ଟିଭ। ମନା କରେନି, ଏଇଟା କରନା, ସେଇଟା କରନା, ଏମିତି କରନା, ସେମିତି କରନା, ବଟ୍ ସେ ତାଙ୍କ ଲିମିଟ୍ ଜାଣିଥିବା ଦରକାର। ପଛରେ ହର୍ଟ କିଏ ହବ? ସିଏ ନିଜେ ହର୍ଟ ହବ ନା, ପଛରେ ହର୍ଟ କିଏ ହବ? ତା ଭାଇଟା ହର୍ଟ ହବ ନା। ବଟ୍ ମୁଁ ଏମିତି ବାଲାନ୍ସ ଲୋକ ଥାଏ, ମୁଁ ଗାଳି କରେନି, ଇଏ କରେନି, ବାସ୍ अपना फ्लो में जाओ, that's it.
ଏଇ ଯୋଉ ରୋଲଟା ପ୍ଲେ କରୁଛନ୍ତି ଆପଣ, କେତେ ସାଟିସ୍ଫାକ୍ସନ ମିଳୁଛି ଆପଣଙ୍କୁ?
I'm absolutely satisfied. I'm absolutely satisfied. ଏଥିରେ ମୋତେ ଗୋଟେ ନୂଆ ଜିନିଷ ଖେଳିବାକୁ ମିଳୁଛି କି ଭାଇ ଭଉଣୀର ଭଲ ପାଇବା, ଭଉଣୀ ପ୍ରତି ମୁଁ କେତେ ମୋ ଆଫେକ୍ସନ ଦେଇପାରୁଛି, ଭଉଣୀକୁ ମୁଁ କେତେ କେୟାର ଦେଇପାରୁଛି, ଆଉ ମୋ ଭଉଣୀର କିଛି ହେଇଗଲେ ମୁଁ କେମିତି ଇମୋସନାଲ ବିଲ୍ଡଅପ୍ କରିପାରୁଛି ଅଲଗା ଲୋକ ପାଇଁ, ମାନେ ମୋ ଭଉଣୀ ପାଇଁ ମଧ୍ୟ ତାକୁ କେମିତି ରିଆକ୍ସନ ଦେଇପାରୁଛି, ମୋତେ ବହୁତ ବଢିଆ ଲାଗୁଛି। ଗୋଟେ ମୁଁ ଏମିତି ଦେଖିନି କେବେ କୋଉ ପୁଅ ଆଖିରେ ଲୁହ ବାହାରିବାର। ଏଇ ସିରିଏଲ ଆପଣ ଦେଖିବେ, ଗ୍ରାଫ ମୁଁ ଏଇ ପର୍ଯ୍ୟନ୍ତ ନେଇକି ଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ କହିବାଟା ଠିକ ନୁହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଗ୍ରାଫଟା ମୁଁ ଏଇଭଳିଆ ନେଇକି ଯାଉଛି। କୋଉଠି କାନ୍ଦ ଦରକାର, ଭଉଣୀର କିଛି ହେଇଗଲେ କେମିତି ପୁଅ, ଗୋଟେ ପୁଅ ସମସ୍ତଙ୍କ ସାମ୍ନାରେ କାନ୍ଦନ୍ତିନି ପୁଅ, କିନ୍ତୁ ପୁଅମାନେ ବି କାନ୍ଦନ୍ତି। କେମିତି କାନ୍ଦନ୍ତି, ତାଙ୍କ ଭଏସଟା କେମିତି ଡାଉନ୍ ହୁଏ, ଗ୍ରାଫଟା କେମିତି ଡାଉନ୍ ହୁଏ, ଫ୍ଲକ୍ଚୁଏସନ କେମିତି ଭଏସ ହୁଏ, ସବୁ ଏଇ ସିରିଏଲ ଆପଣ ଦେଖିବା ପାଇବେ। ଗୋଟେ ଭାଇ ଭଉଣୀର ପ୍ରେମରେ ଭାଇଟା କେମିତି କାନ୍ଦୁଛି, ତଳେ ପଡିଯାଉଛି କାନ୍ଦି କାନ୍ଦି, ଭାଙ୍ଗି ପଡୁଛି କାନ୍ଦି କାନ୍ଦି, ତ ଏଇଟା ଆପଣ ଦେଖିବାକୁ ପାଇବେ।
ଏମିତି କହିବାକୁ ଗଲେ ଦୀପୁଙ୍କର ମାନେ ଯୋଉଟା କି ମାନେ ମନପସନ୍ଦର ରୋଲ, ଡ୍ରିମ୍ ରୋଲ କଣ? ସେ ଡ୍ରିମ୍ ରୋଲଟା କଣ?
ନାଇଁ ଆଜ୍ଞା, ସେମିତି କିଛି ଡ୍ରିମ୍ ରୋଲ ନାହିଁ। ଯୋଉଟା ମତେ ମିଳିବ, ମୁଁ ତାକୁ ହିଁ ନେଇକି ହିଷ୍ଟ୍ରି ବନେଇବି। ମୋ ମାଇଣ୍ଡ ସେଟ୍ ସେଇଆ ଆଣ୍ଡ ମୁଁ ସେଇଭଳିଆ ପିଲାଟେ। ମତେ ଇଭେନ୍ ଗୋଟେ ଚାକର ରୋଲ ବି ମିଳୁନା, ସେ ଚାକର ରୋଲରେ ମୁଁ ଏମିତି କାମ କରିଥିବି, ସେଟା ଲୋକ ଭାବୁଥିବେ, ନାଇଁ ରେ ଶଳା, ଇଏ ବେଷ୍ଟ କରିଛି। ଇଏ ଯେତେ ବି ଛୋଟ କ୍ୟାରେକ୍ଟର ହେଇଥାଉ ନା କାହିଁକି, ତ ମୁଁ ସେଟା କରିବି। ବଟ୍ ଏବେକା କଥା ରହିଲା, I'm in phenomenal shape right now. I'm in a great age right now. ମୋର ଏବେ ଏଜ୍ ଅଛି, ତ ମୁଁ ଏବେ only lead protagonist, only hero ହିଁ କରିବି। ଆଣ୍ଡ ଏଇଥିରେ ହିରୋ ମୁଁ, କାହିଁକି ନା ଭାଇ ଭଉଣୀର ସିରିଏଲ ଅଛି, ଭାଇଟା ହିଁ ହିରୋ, ତ ସେଇଥିପାଇଁ I'm doing this. ଗୋଟେ ଭଲ ଅପରଚ୍ୟୁନିଟି ମୋତେ ତରଙ୍ଗ ଦେଇଛନ୍ତି। ମୁଁ ହେଉଛି ଆକ୍ଚୁଆଲି ଆଜ୍ଞା ତରଙ୍ଗର ହିଁ ପ୍ରଡକ୍ଟ। ମୋତେ ଆରମ୍ଭ କରିଛନ୍ତି ସେ, ଏଇ ପର୍ଯ୍ୟନ୍ତ ଆଣିକି ଛାଡ଼ିଛନ୍ତି ହିଁ ସିଏ।
ତ ଆକ୍ଟିଂକୁ ଛାଡ଼ିଲା ପରେ ଆପଣ କଣ କରନ୍ତି ଖାଲି ଟାଇମରେ? ଆଜି ସୁଟିଂ ନାହିଁ, ଖାଲି ଟାଇମରେ କଣ କରନ୍ତି?
ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଖାଲି ଟାଇମରେ ମୁଁ ଏକୁଟିଆ ବସେ ଆଜ୍ଞା। ମୋର I don't have any single friends in my life. ମୋର ସାଙ୍ଗସାଥି ନାହାନ୍ତି। ମୁଁ ମିଶେ ମୋ ବୟସରୁ ଛୋଟ ପିଲାଙ୍କ ସାଙ୍ଗରେ। ମୋର ସାଙ୍ଗ ଅଛନ୍ତି, ଜଣେ +2 ପାସ୍ ଆଉଟ୍ କଲେ, 10th pass out କଲେ, ଆଣ୍ଡ ଏଇ ଛୋଟ ଛୋଟ ପିଲା ହିଁ ମୋ ସାଙ୍ଗ। ଆଣ୍ଡ ମୋର ମାନେ ଭାଇ କେତେଟା ଅଛନ୍ତି, ତ ମୁଁ ସେମାନଙ୍କ ସାଙ୍ଗରେ ହିଁ ମାନେ ଟାଇମ୍ ସ୍ପେଣ୍ଡ କରେ। ମୁଁ ଏମିତି ବୁଲାବୁଲି ନାହିଁ, ତାଙ୍କ ସାଙ୍ଗରେ ବସେ, କଥାବାର୍ତ୍ତା ହୁଏ। ଆଉ ରହିଲା ମୋଷ୍ଟ ଅଫ୍ ଟାଇମ୍ ଫାଙ୍କାରେ ମୁଁ କ'ଣ କରେ? ଫାଙ୍କାରେ ମୁଁ ଏକୁଟିଆ ବସେ। When I stay alone, I think better thing, I think great thing, I think good ideas, କେମିତି ମୋ ଲାଇଫରେ ଇମ୍ପ୍ଲିମେଣ୍ଟ କରିବି, କ'ଣ ଭୁଲ କରୁଛି, କ'ଣ ଠିକ କରୁଛି। ତ I do that kind of stuff when I'm alone.
ଗୋଟେ ଡାଇଲଗ ଶୁଣିପାରିବୁ ଆପଣଙ୍କର ସିରିଏଲରୁ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାହିଁକି ନୁହଁ। ଭଉଣୀଟା, ମୋ ଭଉଣୀକୁ ବୁଝଉଛି, ତୃଷ୍ଣା, ତୁ ପାଠ ପଢା ପାଇଁ ତୋ ଭାଇକୁ ଛାଡିକି ପଳେଇବୁ? ତୋ ପାଠ ପଢା କଣ ତୋ ଭାଇଠୁ ଅଧିକ ହେଇଗଲା? ତୋ ଭାଇ ଯୋଉ ତୋତେ ସ୍ନେହ ଦେଇଛି, ମମତା ଦେଇଛି, ତାମାନେ କଣ ତୁ ମତେ ଛାଡିକି ସହରକୁ ପଳେଇବୁ? ଏମିତି କରନା ତୃଷ୍ଣା, ଏମିତି କରନା।
ତୋ ଭାଇକୁ ଛାଡ଼ି ଦେଇକି ଚାଲି ଯାନା। ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ତୃଷ୍ଣା। ମୋ ଜୀବନ ତୁ, ମୋ ପ୍ରାଣ ତୁ, ମୋ ଗେଲି ଭଉଣୀଟା ତୁ।